ରାବଣ ପୂର୍ବଜନ୍ମରେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଥିଲେ, କିନ୍ତୁ ଅଭିଶାପ ହେତୁ ତାଙ୍କୁ ତିନୋଟି ଜନ୍ମ ପାଇଁ ଏକ ରାକ୍ଷସ ପରିବାରରେ ଜନ୍ମ ନେବାକୁ ପଡ଼ିଥିଲା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାବଣର ଦୁଇଟି ପୂର୍ବଜନ୍ମ ଏବଂ ଗୋଟିଏ ପରଜନ୍ମ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏକ ପୌରାଣିକ କାହାଣୀ ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ସାଧୁ ସନକ ଓ ସନନ୍ଦନ ବୈକୁଣ୍ଠକୁ ଆସିଥିଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ଏବଂ ବିଜୟ ସେମାନଙ୍କୁ ପ୍ରବେଶ କରିବାକୁ ମନା କରିଦେଇଥିଲେ। ଏହି କାରଣରୁ ସାଧୁମାନେ କ୍ରୋଧ ହୋଇ ଜୟ ଓ ବିଜୟଙ୍କୁ ରାକ୍ଷସ ହେବାର ଅଭିଶାପ ଦେଲେ। ଜୟ ଏବଂ ବିଜୟ ଏହି ଅପରାଧ ପାଇଁ ପ୍ରାର୍ଥନା କରି କ୍ଷମା ମାଗିଥିଲେ। ଭଗବାନ ବିଷ୍ଣୁ ମଧ୍ୟ ସାଧୁମାନଙ୍କୁ କ୍ଷମା କରିବାକୁ କହିଥିଲେ। ଏହାପରେ ଋଷିମାନେ ସେମାନଙ୍କର ଅଭିଶାପର ତୀବ୍ରତାକୁ ହ୍ରାସ କଲେ ଓ କହିଥିଲେ ଯେ ତିନି ଜନ୍ମ ପାଇଁ ଆପଣ ରାକ୍ଷସ ରୂପରେ ବଞ୍ଚିବାକୁ ପଡ଼ିବ ଏବଂ ଏହାପରେ ତୁମର ପୁରୁଣା ସ୍ଥିତି ଫେରିବାକୁ ସକ୍ଷମ ହେବ। ଏହା ସହିତ ଆଉ ଏକ ସର୍ତ୍ତ ଥିଲା ଯେ ଭଗବାନ ବିଷ୍ଣୁ ତାଙ୍କର କୌଣସି ରୂପରେ ମଧ୍ୟ, କୌଣସି ଜନ୍ମରେ ମଧ୍ୟ ସେହି ରାକ୍ଷସକୁ ବଧ କରିବେ। ଭଗବାନ ବିଷ୍ଣୁଙ୍କର ଏହି ଦ୍ୱାରପାଳଙ୍କର ପ୍ରଥମ ଜନ୍ମ ଥିଲା ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ଏକ ରାକ୍ଷସ ରୂପରେ ଜନ୍ମ ହୋଇଥିଲେ। ହିରଣ୍ୟକଶ୍ୟପ ବହୁତ ଶକ୍ତିଶାଳୀ ଥିଲା ଏବଂ ସେ ପୃଥିବୀକୁ ଉଠାଇ ପାତାଳ ଲୋକକୁ ପଠାଇ ଦେଇଥିଲା। ପୃଥିବୀର ପବିତ୍ରତା ପୁନଃସ୍ଥାପନ କରିବାକୁ ଭଗବାନ ବିଷ୍ଣୁଙ୍କୁ ନୃସିଂହ ଅବତାର ନେବାକୁ ପଡ଼ିଥିଲା। ଏହାପରେ ସେ ହିରଣ୍ୟକଶ୍ୟପକୁ ଭଗବାନ ବିଷ୍ଣୁ ହତ୍ୟା କରି ପୃଥିବୀକୁ ମୁକ୍ତ କରିଥିଲେ। ହିରଣ୍ୟକଶ୍ୟପ ଜଣେ ଶକ୍ତିଶାଳୀ ରାକ୍ଷସ ଥିଲେ ଓ ସେ ବରଦାନ ପ୍ରାପ୍ତ କରି ଲୋକଙ୍କୁ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ଭଗବାନ ବିଷ୍ଣୁଙ୍କ ଦ୍ୱାରା ହିରଣ୍ୟାକ୍ଷକୁ ହତ୍ୟା କରିବା ହେତୁ ସେ ବିଷ୍ଣୁ ବିରୋଧୀ ହୋଇଥିଲେ ଏବଂ ତାଙ୍କ ପୁତ୍ର ପ୍ରହ୍ଲାଦ ମଧ୍ୟ ବିଷ୍ଣୁ ଭକ୍ତ ହୋଇଥିବାରୁ ସେ ନିଜ ପୁତ୍ରକୁ ମଧ୍ୟ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଓ ଏହାପରେ ନିଜ ଭକ୍ତ ପ୍ରହ୍ଲାଦଙ୍କୁ ବଞ୍ଚାଇବା ପାଇଁ ଭଗବାନ ବିଷ୍ଣୁ ନୃସିଂହ ଅବତାର ନେଇ ହିରଣ୍ୟକଶ୍ୟପଙ୍କୁ ହତ୍ୟା କରିଥିଲେ। ଏହାପରେ ତ୍ରେତୟା ଯୁଗରେ ଏଇ ଦୁଇ ଭାଇ ରାବଣ ଏବଂ କୁମ୍ଭକର୍ଣ୍ଣ ଭାବରେ ଜନ୍ମ ହୋଇଥିଲେ ଏବଂ ବିଷ୍ଣୁଙ୍କ ଅବତାରର ଶ୍ରୀରାମଙ୍କ ହାତରୁ ସେ ମୃତ୍ୟୁବରଣ କରିଥିଲେ। ତୃତୀୟ ଜନ୍ମରେ ଯେତେବେଳେ ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭାବରେ ଜନ୍ମଗ୍ରହଣ କଲେ, ସେତେବେଳେ ଉଭୟ ଶିଶୁପାଳ ଓ ଦନ୍ତବକ୍ତ୍ର ନାମକ ବ୍ୟଭିଚାରୀ ଭାବରେ ଜନ୍ମ ହୋଇଥିଲେ ଓ ଭଗବାନ କୃଷ୍ଣଙ୍କ ହାତରୁ ମଧ୍ୟ ଏମାନେ ମୃତ୍ୟୁବରଣ କରିଥିଲେ। ଏହିପରି ଭାବରେ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ବିଜୟର ରାକ୍ଷସ ହେବାର କାହାଣୀ ବର୍ଣ୍ଣନା କରାଯାଇଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।